ଦେଖ, ଜଙ୍ଗଲରେ କିଛି ନୂଆ ଶିକାର ଅଛି କି ନାହିଁ। ଏଇ ହାଡ଼ ଗୋଡ଼ ଚୋବେଇ ଚୋବେଇ ଦାନ୍ତ ଘେସୁରା ହୋଇଗଲାଣି। ବହୁତ ଦିନ ହେଲାଣି କଅଁଳିଆ ମାଛ କିଛି ପାଟିରେ ଲାଗିନି। ଯା ଜଲ୍ଦି।
ଠିକ କଥା କହିଛୁ ରେ ବାଘା। ନଦୀରେ ବି ମାଛ କଙ୍କଡ଼ା ମିଳିବା ବନ୍ଦ ହେଇଗଲାଣି। ମାଛ କଙ୍କଡ଼ା ନ ମାଜି ଦାନ୍ତର ଧାର ମରିଗଲାଣି। ଏ ବିଲୁ, ଜଲ୍ଦି ଯା, କୋଉଠି ହେଲେ ବି ଆଜି ଆମିଷର ବନ୍ଦୋବସ୍ତ କର, ଯା।
ତମେ ଯେମିତି ଖାଇନ, ମୁଁ ବି ସେମିତି ଖାଇନି। କିନ୍ତୁ ସବୁବେଳେ ମତେ ହିଁ ଶିକାର ଖୋଜିବାକୁ ପଠେଇବ, ଆଉ ଶିକାର ମିଳିଲେ ସବୁତକ ଖାଇବ, ମତେ ହାଡ଼ତକ ଦେଇଦବ। ଭାରି ଚାଲାକ ଆଉ।
ଏଇ, ବେଶୀ କଥା କହନି, ଜଲ୍ଦି ଯାଇ ଶିକାର ଖୋଜ, ନହେଲେ ଆଜି ତତେ ହିଁ ଭୋଜନ କରିଦେବି।
କି ଅଳସୁଆ ଏ ଦି ଜଣ, ସବୁବେଳେ ମତେ ହିଁ କାମରେ ଲଗାଉଛନ୍ତି। ହେ ଭଗବାନ, ମତେ ଗୋଟେ ସିଂହ କି ବାଘ କରିଦେଇ ନଥାନ୍ତ।
ଆରେ ଏ, ଆରେ କଣ ବସି ଭାବୁଛୁ? ଯା ଶୀଘ୍ର। ଆରେ ଯାଉଛୁ ନା ଦେଖିବୁ?
ହଁ, ଯାଉଛି ଯାଉଛି। ଗାଁରେ ବସି ଗୋଟେ କୁକୁଡ଼ା କି ବତକ ମାରି ଖାଇଦେବି, ଆଉ ଆଜି ଗୁଫାକୁ ଫେରିବିନି।
ଟୁଆ, ତୁ ଶୀଘ୍ର ଶୀଘ୍ର ଚାଲିଲୁ। ସେ ତିନି ଜଣ ଯଦି ବାଟରେ କୋଉଠି ହାବୁଡ଼ିବେ, ତାହେଲେ ଆମକୁ ପୁଣି ହଇରାଣରେ ପକେଇଦେବେ।
ତୁ ଜମା ବ୍ୟସ୍ତ ହୋନି ନାନୀ, ମୁଁ ତୋ ସାଙ୍ଗରେ ଅଛି ବା। ଏଇ କାଠ ଫାଳିଆରେ ଦି ଦି ପାହାର ଦେବି ଯେ ସେମାନେ ଆଉ ଆମ ପାଖ ମାଡ଼ିବେନି, ବୁଝିଲୁ?
ହଉ, ଅଧିକ ଫୁଟାଣି ନ ମାରି ଜଲ୍ଦି ଚାଲେ। ଘରକୁ ଗଲେ ପୁଣି ସେଠି ରୋଷେଇ ହବ, ବୁଝିଲୁ?
ନାନୀ, ଇଏ କଣ? ନାନୀ, ନାନୀ ଲୋ, ଜଲଦି ଦୌଡ଼େ, ଭାଲୁ ଛୁଆଟା ଜଙ୍ଗଲରେ ପଶିଛି।
ହଁ ଟୁଆ, ଚାଲ ଚାଲ ପଳେଇବା, ଆଉ କେତେବେଳେ ଆସି କାଠ ନେଇଯିବା।
ନାନୀ, ତୁ କଣ ପାଗଳ ହେଇଗଲୁଣି ନା କଣ? ଭାଲୁ ଛୁଆକୁ ଦେଖି ଅଟକୁଛୁ।
ଆରେ ଟୁଆ, ନାଇଁ, ଏଇଟା ଭାଲୁ ଛୁଆ ନୁହଁରେ, ଏଇଟା ଗୋଟେ ବଣ ମଣିଷ ଛୁଆ। ଲାଗୁଛି ତା ପରିବାର ଠାରୁ ଅଲଗା ହେଇଯାଇଛି, ସେଥିପାଇଁ ଜଙ୍ଗଲରେ ବୁଲୁଛି ଆଉ। ଟୁଆ, ବଢିଆ ସୁନ୍ଦରିଆ ଛୁଆଟେ ହେଇଛି ନାଇଁ?
ହଁ ନାନୀ, କାଳିଆଟେ ସିନା, ହେଲେ ଭାରି ସୁନ୍ଦର ହେଇଛି।
ବଣ ମଣିଷ ଛୁଆ, ନେ ଏଗୁଡା ସବୁ ଖାଇଦେ।
ନାନୀ, ତାହେଲେ ଏବେ ଆମେ କଣ କରିବା? ଆମେ ତ ତା ଘର କୋଉଠି ଜାଣିନେ, ତାକୁ ଏବେ କୋଉଠି ଛାଡିବା?
ନାଇଁ, ୟାକୁ ଜଙ୍ଗଲରେ ଛାଡିବା ସୁରକ୍ଷିତ ହବନି। ଯଦି ବାଘ, ବିଲୁଆ, କୁମ୍ଭୀର ଜାଣିଦେବେ, ୟାକୁ ଆଉ ଛାଡିବେନି। ଚାଲ ଜଲ୍ଦି କାଠ ନେଇକି ୟାକୁ ବି ଧରିକି ଆମ ଘରକୁ ପଳେଇବା। ସେଠି ଯାହା ହେଲେ ଗୋଟେ ଭାବିବା ଆଉ।
ମାମୁଁ, ମଉସା, ଆଜି ଭଲ ଶିକାର ମିଳିଛି ଓ।
ଆରେ ଆରେ, କାହିଁ କୋଉଠି? ଜଲ୍ଦି ଦେ, ମୁଁ ଆଗ ତା କଲିଜା ଖାଇବି। ଲା ଲା ଲଚକମଣି।
ଆରେ ଆଗ ମୋ କଥା ଶୁଣ, ମୁଁ କିଛି ଆଣିନି। ମୁଁ ଜଙ୍ଗଲରେ ଟୁଆଁ ଟୁଇଁକୁ ଦେଖିଲି, ତାଙ୍କ ସହ ଗୋଟେ ଛୋଟ ବଣ ମଣିଷ ଛୁଆଟେ ଅଛି। ଯଦି ଆଜି ଏଇ ତିନି ଜଣକୁ ଶିକାର କରିବା, ସମସ୍ତେ ଆଜି ମାଂସ ହାଡ଼ ଖାଇବାକୁ ପାଇବା ଆଉ।
କଣ କହିଲୁ? ବଣ ମଣିଷ ଛୁଆ? ଏ ବଣ ମଣିଷ ଗୁଡାକ ବି ଆମକୁ ବହୁତ ହଇରାଣ କରିଛନ୍ତି। ଏ ଛୁଆକୁ ମାରି ଆଜି ତା ବଦଲା ନେବି, ଆଉ ସେ ଦି ଭାଇ ଭଉଣୀକି ବି ଛାଡ଼ିବିନି, ବୁଝିପାରିଲୁ?
ହଁ, ଜଲ୍ଦି ଚାଲ, ନହେଲେ ସେମାନେ ଗାଁକୁ ପଳେଇବେ ଆଉ ଆମେ ଶିକାର କରିପାରିବାନି। ଚାଲ।
ଆରେ, ଏମାନେ କୁଆଡୁ ଆସିଲେ?
ଏମାନେ କେମିତି ଜାଣିଲେ?
ଲା ଲା।
ଆଜି ଭାଇ ଭଉଣୀ ଆମ ହାବୁଡ଼ରେ ପଡ଼ିଛ, ଆଉ ତା ସହିତ ବଣ ମଣିଷ ଛୁଆ ବି ଅଛି। ତମମାନଙ୍କୁ ଆମ ହାତରୁ କିଏ ବଞ୍ଚେଇବ ଦେଖିବା, ଦେଖିବା ଆଜି। ଏ ବାଘ, ଏ ବିଲୁ, ଆରେ ଘେରି ଯାଅ।
ଦେଖ, ଆମ ମାନଙ୍କୁ ଛାଡି ଦିଅ, ନହେଲେ ତମ ମାନଙ୍କ ଅବସ୍ଥା ସାଂଘାତିକ କରିଦେବି। ଦେଖୁଛ ତ ଏଇ କାଠ ଫାଳିଆ, ଏଥିରେ ମାରି ମାରି ତମକୁ ଚଟଣି କରିଦେବି।
କଣ କହିଲୁ? ତୁ ଆମର ଚଟଣି ବନେଇବୁ? ହଉ ଦେଖିବା ଆଜି କିଏ କାହା ଚଟଣି ବନଉଛି।
ଶୁଣ, ଆମମାନଙ୍କୁ ଛାଡ଼ିଦିଅ, ତମକୁ ଭଲ ଭଲ ପିଠା ମିଠା କ୍ଷୀରି ପୁରୀ ସବୁ ଖାଇବାକୁ ଦେବୁ।
କଣ ଆମକୁ ଲୋଭ ଦେଖାଉଛୁ? ଆମେ ଆଉ ଫସିବୁନି। ସେମିତିରେ ବି ସାଧା ଖାଇ ଖାଇ ଆମ ପାଟି ଗୁଡା ଅରୁଚି ମାରିଲାଣି।
ନବେ।
ଆରେ କିଏ ସେ ପଥର ମାରୁଛି? ଆରେ ଚାଲ ରେ।
ଆରେ ଏଇଟା ପୁଣି କାହା ଗର୍ଜନ? ଏଇ ପଥର କେଉଁଠୁ ଆସିଲା? ମୋ ପିଠି ହାଡ଼ ଭାଙ୍ଗିଗଲା ଭଳି ଲାଗୁଛି ଲୋ ମା।
ହରେ ବେଲୁ, ମଣିଷମାନେ ତ ଏତେ ବଡ଼ ପଥର ତ ଫିଙ୍ଗି ପାରିବେନି। ଓ, ମୋ ହାଡ଼ ବି ଭାଙ୍ଗିଗଲା ବୋଧେ।
ଆରେ ଚୁପ୍ କର, ମୁଁ ଜାଣି ସାରିଲିଣି ଏ କାମ କାହାର। ସେମାନଙ୍କ ପାଖରେ ହତିଆର ଅଛି। ମୁଁ ପଳେଇ ଚାଲ ରେ।
ଟୁଇଁ ନାନୀ, ଏତେ ବଡ ଜୀବଟେ ଆମେ ସତରେ ଦେଖିଲେ ନା ସପନ ଦେଖୁଥିଲେ ବା? ଆରେ ଏଠିକି ଆମେ କେମିତି ଆସିଲେ?
ଟୁଆଁ, ସେ ବଣ ମଣିଷ ଆମକୁ ଆଣି ଏଇଠି ଛାଡ଼ି ଦେଇଛନ୍ତି। ମୁଁ ବେହୋସ ହେଇଥିଲେ ବି ମୋର ମନେ ଅଛି, ମତେ କିଏ ଗୋଟେ ଟେକି ଟେକି ଆଣି ଏଇଠି ଛାଡ଼ିଥିଲା।
ଆରେ ଏସବୁ କଣ?
ଏସବୁ ଦବାର କଣ ଦରକାର ଥିଲା?
ନାନୀ, ଏମାନେ ତାହେଲେ ଛୁଆର ପରିବାର।
ହଁ, ଆମେ ତାଙ୍କ ଛୁଆକୁ ବଞ୍ଚେଇଥିଲେ ବୋଲି ସେମାନେ ଆମକୁ ସାହାଯ୍ୟ କଲେ। ଶୁଣୁ ଟୁଆଁ, ତୁ ଆଉ ଏ ବିଷୟରେ କାହାକୁ କିଛି କହିବୁନି। ଚାଲେ, ଆମେ ଏବେ ଏଇଠୁ ଗାଁକୁ ପଳେଇବା।
ହଁ ନାନୀ, ଚାଲେ, ଜଲ୍ଦି ଜଲ୍ଦି ଯିବା।
ଆଜି ସେମାନେ ପୁଣି ବଞ୍ଚିଗଲେ। ଠିକ ସମୟରେ ସେ ବଣ ମଣିଷ ମାନେ ଆସି ପହଞ୍ଚିଗଲେ।
ହଉ ହଉ, କାଲିକି ପୁଣି କିଛି ଉପାୟ କରିକି ଯିବା।